ସୁନ୍ଦରଗଡ଼ ବିଜୁ କୃଷକ ଜନତା ଦଳର ସଭାପତି ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ସ୍ୱଳ୍ପ ବୃଷ୍ଟିପାତ ଜନିତ ମରୁଡ଼ି ସମସ୍ୟାର ଆଶୁ ସମାଧାନ ଓ ଚାଷୀଙ୍କ ଉପରେ ପଡ଼ିଥିବା ଚାପର ସମାଧାନ ନେଇ ଏକ ସ୍ମାରକପତ୍ର ଦେବା ସହ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ପରେ ବିଜୁ କୃଷକ ଜନତା ଦଳ ନେଇ ସ୍ମାରକପତ୍ର ଦେଇ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଅପରାହ୍ନ 5ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ଚଳିତ ଖରିଫ ଋତୁରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବୃଷ୍ଟିପାତ ଅତି ମାତ୍ରାରେ କମ୍ ରହିଛି, ଯାହାଦ୍ୱାରା କୃଷକମାନେ ନିଜର ଚାଷ କାମ କରିପାରୁନାହାନ୍ତି। ଜୁନ୍ ମାସରେ ମୌସୁମୀ ଆସିବା ସହ ବର୍ଷା ଅପେକ୍ଷାକୃତ ଭଲ ହେବାରୁ ଚାଷୀମାନେ ଧାନ ବୁଣା ଓ ତଳି ପକା କାର୍ଯ୍ୟ କରିଥିଲେ। ହେଲେ ସାରା ଜୁଲାଇ ମାସ ଓ ବର୍ତ୍ତମାନ ସୁଦ୍ଧା ପାଣିର ବର୍ଷାର ପରିମାଣ ଅତି ସ୍ୱଳ୍ପ, ବର୍ଷା କାଁ ଭାଁ ହେଉଥିବା ଯୋଗୁଁ ଚାଷୀକୂଳ ହତାଶ ହୋଇଛନ୍ତି। ସେମାନଙ୍କର ଧାନ ତଳି ସବୁ ପାଚିବା ସହ ମାଟି ଫାଟି ଯାଇଥିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେବା ସହ ଆସନ୍ନ ମରୁଡ଼ି ସମ୍ଭାବନା ଦେଖାଦେଇଥିବା କଥା ଏହି ଦଳ କହିଛନ୍ତି। ଜିଲ୍ଲାରେ ଜଳସେଚନର ସୁବିଧା ଠିକ୍ ଭାବରେ ନଥିବାରୁ ଚାଷୀକୂଳ ପାଇଁ ବର୍ତ୍ତମାନ ସଙ୍କଟର ସମୟ ଆସିଛି। ଏଣୁ ମରୁଡ଼ିର ମୁକାବିଲା କରିବା ସହିତ କୃଷକମାନଙ୍କ ହିତ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁନୟ କରିବା ସହ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବା ନେଇ ଅନୁରୋଧ କରିଛନ୍ତି। ବିଜୁ କୃଷକ ଜନତା ଦଳର ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗୋପବନ୍ଧୁ ମହାନ୍ତି, ଜିଲ୍ଲା କୃଷକ ସେଲ୍ର ସମ୍ପାଦକ ସୁନୀଲ ମହାପାତ୍ର ଓ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦାଦା, କୁହନ୍ତୁ।
ଟିକେ ସାର୍।
ବର୍ତ୍ତମାନ ସାରା ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାଜନିତ ସମସ୍ୟା ଦେଖାଦେଇଛି ଏବଂ ଜୁଲାଇ ଅଗଷ୍ଟ ମାସରେ ବିଶେଷ କରିକରି ଅତି ହୀନ ଜଳବୃଷ୍ଟି କାରଣରୁ ସାରା ଜିଲ୍ଲାର ଚାଷୀକୁଲ ନୈରାଶ୍ୟ ଭାବନାରେ ପଡ଼ି ରହିଛନ୍ତି ଏବଂ ଚାଷ କାମ ଯେଉଁ ହିସାବରେ ହେବା କଥା, ବିଶେଷ କରି ଖରିଫ ଋତୁରେ ମେନ୍ ସମୟ ହେଲା ଜୁଲାଇ ଏବଂ ଅଗଷ୍ଟ ମାସରେ। ଏହି ମାସରେ ଚାଷୀମାନେ ତଳି ରୋପଣ କରନ୍ତି ଏବଂ ଧାନ ବେଉଷଣ କରନ୍ତି। ଜୁନ୍ ମାସରେ ଯେହେତୁ କିଛିଟା ବର୍ଷା ହେଇଥିଲା, ଚାଷୀ ତାର ସବୁ ଧାନ ବିହନ କିଣିକି କ୍ଷେତରେ ଚାରା ପକାଇଛି ଏବଂ ଧାନ ବୁଣିଛି। ଜୁଲାଇ ମାସରେ ଯଦି ବର୍ଷା ହେଇଥାନ୍ତା, ଚାଷୀ ଚାରା ରୋପଣ କରିଥାନ୍ତା ଏବଂ ଧାନ ବେଉଷଣ କରିଥାନ୍ତା। ଏହା ଫଳରେ ଯେହେତୁ ବର୍ଷା ମୋଟେ ହେଉନାହିଁ, ଚାରା ରୋପଣ କାର୍ଯ୍ୟ ହୋଇପାରୁନି ଏବଂ ଯେଉଁ ଧାନ ଗୁଡ଼ାକ କ୍ଷେତରେ ବୁଣିଥିଲେ, ପାଣି ଅଭାବରୁ, ବର୍ଷା ଅଭାବରୁ କ୍ଷେତ ସବୁ ଶୁଖିଲା ପଡ଼ିଛି, ମାଟି ଫାଟି ଯାଇଛି, ଗୋରୁ ଗାଈମାନେ ସେଟାକୁ ଖାଉଛନ୍ତି। ସେଇଥିପାଇଁ ଏଇ ହୀନ ଜଳବୃଷ୍ଟି ଯୋଗୁଁ ଚାଷୀ ସବୁ ଦୃଷ୍ଟିରୁ ଚାଷୀକୁଲ ନିରାଶ ହେଇଯାଉଛନ୍ତି ଏବଂ ତାଙ୍କର ଯାହା ଖର୍ଚ୍ଚ କରିବା କଥା ସେମାନେ ଖର୍ଚ୍ଚ କରିସାରିଛନ୍ତି। ସେଇଥିପାଇଁ ଆଜି ଆମେ ସୁନ୍ଦରଗଡ଼ର ମାନ୍ୟବର ଜିଲ୍ଲାପାଳଙ୍କୁ ଚାଷୀମାନଙ୍କ ତରଫରୁ, ବିଜୁ କୃଷକ ଜନତା ଦଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଚାଷୀମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା, ଆଗାମୀ ଦିନରେ ଯଦି ବର୍ଷା ଏପରି ହୁଏ ହେଲେ ମରୁଡ଼ି ସୁନିଶ୍ଚିତ ଏବଂ ବର୍ତ୍ତମାନ ମଧ୍ୟ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଏହାର ମୁକାବିଲା କରିବା ପାଇଁ ବର୍ତ୍ତମାନ ଠାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ୟା ଉପରେ ଯତ୍ନଶୀଳ ହେବା ଦରକାର। ନହେଲେ ଚାଷୀ କୂଳଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଚାଷୀ ବହୁତ ଦୁଃଖ କଷ୍ଟରେ ଚଲିବ ଏବଂ ତାଙ୍କର ଯେଉଁ ଆର୍ଥିକ ମାନଦଣ୍ଡ, ତାଙ୍କର ସେମାନେ ଅସହାୟ ଦୃଷ୍ଟିରେ ଅଛନ୍ତି। ସେମାନେ ଋଣ ପରିଶୋଧ କରିପାରିବେ ନାହିଁ ଯାହା ଋଣ ଆଣିଛନ୍ତି ଏବଂ ଇନ୍ସୁରାନ୍ସ ଯେଉଁଟା ହେବା କଥା ତା ଉପରେ ମଧ୍ୟ ସରକାର ଧ୍ୟାନ ଦେବାର କଥା। ଚାଷୀମାନେ ଋଣ କେମିତି ପରିଶୋଧ କରିପାରିବେ, ତାଙ୍କର ଇନ୍ସୁରାନ୍ସ କେଉଁ ହିସାବରେ ପାଇପାରିବେ, ତା ପାଇଁ ବର୍ତ୍ତମାନ ଠାରୁ ଯଦି ଯତ୍ନଶୀଳ ହେବା, ଜିଲ୍ଲା ପ୍ରଶାସନ ଯଦି ୟା ଉପରେ ଧ୍ୟାନ ଦେବେ, ହେଲେ ଚାଷୀମାନେ କିଛିଟା ତାଙ୍କର ଉପଶମ ପାଇପାରିବେ। ଏଇ ଆଶା ନେଇକରି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ଆପଣମାନଙ୍କର ଜରିଆରେ, ଆପଣମାନେ ଯେହେତୁ ପ୍ରେସ୍ ମିଡ଼ିଆ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନେ ଚାହିଁଲେ ଏଇ ଯେଉଁ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।